ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ବୁଧବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା। ସେପଟେ ନବରାତ୍ରି ଅଫରରେ ଶସ୍ତା ହୋଇଗଲା ସୁନା ଏବଂ ରୂପାର ଦାମ। ଆକ୍ସିସ୍ ବ୍ୟାଙ୍କ ଲଞ୍ଚ କରିଛି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼। ସେପଟେ ଚାଷୀଙ୍କୁ କେନ୍ଦ୍ର ଦଶହରା ଭେଟି। ସେପଟେ ଏଫ୍ସିଆଇରେ ଖାଲି ଅଛି 5000 ପଦବୀ, 7 ଦିନ ମଧ୍ୟରେ ଅନଲାଇନରେ ଆବେଦନ ସମାପ୍ତ ହୋଇଯିବ। ସେପଟେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସିର ଖବର ରହିଛି, 11 ଦିନ ବ୍ୟାଙ୍କ ଛୁଟି ରହିବ। ଚାଷୀ ଭାଇଙ୍କୁ ନେଇ ଆହୁରି ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 1 ଅକ୍ଟୋବରରୁ ରାଜ୍ୟରେ ବଢ଼ିବ ବର୍ଷା। ତେବେ ସୂଚନା ଅନୁସାରେ 1 ଅକ୍ଟୋବର ବେଳକୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 1 ଅକ୍ଟୋବରରୁ ରାଜ୍ୟରେ ବଢ଼ିବ ବର୍ଷା। ଆହୁରି 3 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନବରାତ୍ରି ଅଫର, ଶସ୍ତା ହୋଇଯାଇଛି ସୁନା ଏବଂ ରୂପା। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଦେଶରେ ନବରାତ୍ରି ଚାଲିଥିବା ବେଳେ ସୁନା ଏବଂ ରୂପାର ଦର ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଏହା ବ୍ୟତୀତ ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି, ଯାହାକି ଘରୋଇ ମୂଲ୍ୟ ଉପରେ ମଧ୍ୟ ପ୍ରଭାବ ଘଟାଇଛି। ତେବେ ଏମ୍ସିଏକ୍ସରେ 10 ଗ୍ରାମ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 0.86% ହ୍ରାସ ପାଇ 49,190 ଟଙ୍କାରେ ରହିଛି। ତେବେ ଆଜି 49,176ରୁ ଖସି ଆସି 190 ଟଙ୍କାରେ ପହଞ୍ଚିଛି। ତେବେ ଏହାପରେ ଚାହିଦା ବୃଦ୍ଧି ପାଇଥିବାରୁ ତାହା 49,190 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 55,395 ଟଙ୍କାରେ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆକ୍ସିସ୍ ବ୍ୟାଙ୍କ ଲଞ୍ଚ କଲା କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼। ତେବେ ସୂଚନା ଅନୁସାରେ ଦକ୍ଷିଣ କୋରିଆ କମ୍ପାନୀ ସ୍ୟାମସଙ୍ଗ ଆକ୍ସିସ୍ ବ୍ୟାଙ୍କକୁ ସହଭାଗିତାରେ ଲଞ୍ଚ କରିଛି। ତେବେ ଏହି କାର୍ଡ଼ ଦ୍ୱାରା ଗ୍ରାହକମାନଙ୍କୁ ସାମସଙ୍ଗର ସବୁ ପ୍ରଡକ୍ଟସ୍ ଏବଂ ସେବା ଉପରେ 10% କ୍ୟାସବ୍ୟାକ୍ ମିଳିବ। ତେବେ ଏହି କ୍ୟାସବ୍ୟାକ୍ ଇଏମ୍ଆଇ ଏବଂ ନନ୍ ଇଏମ୍ଆଇ ଟ୍ରାଞ୍ଜାକ୍ସନ୍ ଉଭୟ ଉପରେ ଥିବା ବର୍ତ୍ତମାନ ଅଫର୍ ଉପରେ ମଧ୍ୟ ଅଫର୍ ରହିବ। ଏହି କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡ଼କୁ ଭିସା ପ୍ଲାଟଫର୍ମରେ ଲଞ୍ଚ କରାଯାଇଛି। ଏହାର ଅର୍ଥ କାର୍ଡ଼ ସେହି ସବୁ ଆଉଟଲେଟ୍ରେ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ବ୍ୟବହାର ହୋଇପାରିବ, ଯାହାକି ଭିସା କାର୍ଡ଼ର ସ୍ୱୀକାର କରିଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କୁ କେନ୍ଦ୍ରର ଦଶହରା ଭେଟି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମ ରିପୋର୍ଟ ମୁତାବକ କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଇଦେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଫ୍ସିଆଇରେ ଖାଲି ଅଛି 5000 ପଦବୀ, 7 ଦିନ ମଧ୍ୟରେ ଅନଲାଇନରେ ଆବେଦନ ସମାପ୍ତ ହୋଇଯିବ। ତେବେ ସୂଚନା ଅନୁସାରେ ଆସନ୍ତା 6 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏଫ୍ସିଆଇରେ ଏବଂ ଅକ୍ଟୋବର ମାସ 5 ତାରିଖରେ ଆବେଦନର ଅନ୍ତିମ ତାରିଖ ରହିଛି। ତେବେ ନର୍ଥ ଜୋନ୍ରେ 2388ଟି, ସାଉଥ୍ ଜୋନ୍ରେ 989ଟି, ଇଷ୍ଟ ଜୋନ୍ରେ 768ଟି ଏବଂ ୱେଷ୍ଟ ଜୋନ୍ରେ 713ଟି ପଦବୀ ରହିଛି। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଲିଙ୍କ ରହିଛି ibpsonline.inରେ। ଆପଣମାନେ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ଧାରୀଙ୍କ ଲାଗି ଖୁସିର ଖବର ରହିଛି। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କର ଏକ ରାସନ କାର୍ଡ଼ ରହିଛି ଏବଂ ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଏମ୍ଜେକେଏୱାଇ ଅଧୀନରେ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏହି ଯୋଜନା ଏପ୍ରିଲ 2020ରେ କୋଭିଡ ଅବଧିରେ ଆରମ୍ଭ କରାଯାଇଥିଲା। ପରେ ମାର୍ଚ୍ଚ 2022ରେ ଏହି ଯୋଜନା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏବେ ଆଲୋଚନା ହେଉଛି କି ସରକାର ଏହି ଯୋଜନାକୁ ପୁଣି ଥରେ ବୃଦ୍ଧି କରିବେ କି ନାହିଁ। ତେବେ 80 କୋଟି ଲୋକଙ୍କ ସିଧାସଳଖ ସଂଯୁକ୍ତ ସରକାରଙ୍କ ଏହି ଯୋଜନା ଉପରେ ଚର୍ଚ୍ଚା ହେଉଛି ଯେ କାରଣ 80 କୋଟି ଲୋକ ଏହା ସହିତ ସିଧାସଳଖ ଜଡ଼ିତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାଗଣା ରାସନ ବଣ୍ଟନ କରିବାର ଏହି ବୃହତ୍ ଯୋଜନାକୁ 6 ମାସ କିମ୍ବା ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ବିଭାଗ ସଚିବ ଏନେଇ ମଧ୍ୟ ସୂଚିତ କରିଛନ୍ତି। ତେବେ ଏନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବରରେ 11 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ସୂଚନା ଅନୁସାରେ ପାର୍ବଣ ଯୋଗୁଁ ଓଡ଼ିଶାରେ ମୋଟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଦଶହରା ପାଇଁ ଅକ୍ଟୋବର 3ରୁ 5 ଯାଏଁ ବ୍ୟାଙ୍କ ଛୁଟି ରହିବ। ସେହିଭଳି ଦୀପାବଳିରେ 24ରେ ଗୋଟିଏ ଦିନ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଆସନ୍ତା ମାସରେ 5ଟି ରବିବାର ଏବଂ 2ଟି ଶନିବାର ପଡ଼ୁଥିବାରୁ ଏହି ଦିନ କାର୍ଯ୍ୟ ହେବ ନାହିଁ। ଏ ବ୍ୟାଙ୍କ ଛୁଟି ଯୋଗୁଁ ଗ୍ରାହକ ସେବା ପାଇବାରେ ସମସ୍ୟାର ସାମ୍ନା କରିପାରନ୍ତି। ଏହାକୁ ବିଚାରକୁ ନେଇ କାମ ଆଗୁଆ ସାରିଦେବା ଉଚିତ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାରା ଗାଁକୁ ମାଗଣା ବିଜୁଳି ସେବା। ତେବେ ସୂଚନା ଅନୁସାରେ ପୁରା ଗାଁକୁ ମିଳିଲା ଦୀପାବଳି ଗିଫ୍ଟ। ଗୁଜୁରାଟର ଅମରେଲି ଜିଲ୍ଲା ଦୁଧାଲି ଗାଁକୁ ମିଳିଛି ଦୀପାବଳି ଉପହାର। ଚଳିତ ପର୍ବରେ ଗାଁ ଆଉ ଯେପରି ଅନ୍ଧକାର ନ ରହିବ, ସେଥିପାଇଁ ଗ୍ରାମର 850 ପରିବାରକୁ ସୋଲାର ପ୍ଲେଟ୍ ଦାନ କରିଛନ୍ତି ଜଣେ ବ୍ୟକ୍ତି। ବାସ୍ତବରେ ଗୁଜୁରାଟର ଶ୍ରୀ ରାମକୃଷ୍ଣ ଏକ୍ସପୋର୍ଟ ଡାଇମଣ୍ଡ ମାନୁଫ୍ୟାକ୍ଚରିଂ ଫର୍ମର ମାଲିକ ଗୋବିନ୍ଦ ଢୋଲକିଆ ଏହି ଉପହାର ଦେଇଛନ୍ତି। ଗୋବିନ୍ଦ ଢୋଲକିଆ ପ୍ରଥମେ ହୀରା ପଲିସିଂ କାମ କରୁଥିଲେ ଏବଂ 1970 ମସିହାରେ ନିଜର ସଂସ୍ଥା ଆରମ୍ଭ କରିଥିଲେ। ଏହାପରେ ସେ ଏଠାରେ ହୀରା ଗଢ଼ିବା କାମ ଆରମ୍ଭ କରିଦେଲେ। କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟିଏ କଥା ରହିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିବେ, କିପରି ଲୋକମାନେ ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଗୋବିନ୍ଦଙ୍କ ଭାଇ ଜଣେ ଧାର୍ମିକ ଲୋକ ହୋଇଥିବାରୁ ସେ ରାମ ମନ୍ଦିରରେ 11 କୋଟି ଟଙ୍କା ଦାନ କରିଥିଲେ। କିନ୍ତୁ ଗୋବିନ୍ଦଙ୍କ କିଛି ଭିନ୍ନ କରିବାକୁ ଚାହୁଁଥିଲେ। ତେଣୁ ସେ ପୁରା ଗ୍ରାମକୁ କିପରି ଉଜ୍ଜଳମୟ କରିହେବ ତାହା ଉପରେ ଚିନ୍ତା କରିଲେ ଏବଂ ସୋଲାର ଲାଇଟ୍ ଲଗାଇବା କଥା ଚିନ୍ତା କରିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲରେ ବଢ଼ିଆ ଅଫର୍, ପ୍ରିପେଡ୍ ଗ୍ରାହକମାନଙ୍କୁ ମିଳିବ 5 ଜିବିର ଡାଟା। ତେବେ ସୂଚନା ଅନୁସାରେ ଟେଲିକମ୍ ଅପରେଟରମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବଢ଼ିଆ ବଢ଼ିଆ ପ୍ଲାନ୍ ଆଣିଥାନ୍ତି। ଏହି କ୍ରମରେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଭିନ୍ନ ଅଫର୍ ଆଣିଛି। କମ୍ପାନୀ ଗ୍ରାହକମାନଙ୍କୁ ମାଗଣାରେ 5G data ଦେଉଛି। ଏହି ଡାଟାର ଲାଭ ଉଠାଇପାରିବା ପାଇଁ ଗ୍ରାହକମାନଙ୍କୁ କେବଳ ଏୟାରଟେଲ୍ thanks app download କରିବାକୁ ହେବ। ତେବେ ଆପ୍ ଡାଉନଲୋଡ୍ କରିବା ପରେ ମୋବାଇଲ ନମ୍ବରକୁ ରେଜିଷ୍ଟର କରିବାକୁ ହେବ। ଏହାପରେ ଆପ୍ରେ ମାଇ କୁପନ୍ ଜୋନ୍କୁ ଯାଇ ଫ୍ରି କୁପନ୍କୁ କ୍ଲେମ୍ କରିପାରିବେ। ତେବେ ଏହି 5 କୁପନ୍କୁ 90 ଦିନ ଭିତରେ ରିଡିମ୍ କରିବାକୁ ହେବ। ଏହା ସହ ଆଉ ଏକ ଅଫର୍ ମଧ୍ୟ ରହିଛି, ଯେଉଁଥିରେ ସଫଳ ରେଫରାଲରେ ମଧ୍ୟ ଗ୍ରାହକମାନେ 100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ଏକ ଭାଇରସ୍ ଆସୁଛି ଯାହାକି ମାନବ ପାଇଁ ମାରାତ୍ମକ। ତେବେ ସୂଚନା ଅନୁସାରେ ରୁଷରେ ବାଦୁଡ଼ି ଦେହର ଆଉ ଏକ ନୂଆ ଭାଇରସ୍ ଦେଖାଯାଇଛି, ଯାହାକି ମାନବ ଜାତି ପାଇଁ ଆଣିପାରେ ବଡ଼ ବିପଦ। କୁହାଯାଉଛି କି କରୋନା ଟୀକା ବି ଏହି ଭାଇରସ୍ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କରୋନା ଭାଇରସ୍ ପରି ବାଦୁଡ଼ି ଦେହରେ ଏକ ନୂଆ ଭାଇରସ୍ ଦେଖିବାକୁ ମିଳିଛି। ଏହି ଭାଇରସର ନାମ SCoV-2 ବୋଲି ଜଣାପଡ଼ିଛି। ତେବେ ଗବେଷକ ମାଇକେଲ ଲେଟକୋ କହିଛନ୍ତି କି ଏହି ନୂଆ ଭାଇରସ୍ ଭବିଷ୍ୟତରେ ମହାମାରୀର ରୂପ ନେଇପାରେ। ତେବେ ଏହି ଭାଇରସ୍ ଯଦି କରୋନା ଭାଇରସ୍ ସହିତ ମିଶିଯାଏ, ତେବେ ଏହା ଆହୁରି ମାରାତ୍ମକ ହୋଇପାରେ ବୋଲି ଗବେଷକମାନେ କହିଛନ୍ତି। ଏବେ କିଛି ଗବେଷକ ଏହାର ଟୀକା ପାଇଁ ଗବେଷଣା ଜାରି ରଖିଛନ୍ତି। ତେବେ ଏଥିପାଇଁ ବିଶ୍ୱ ସ୍ତରରେ ପ୍ରଚେଷ୍ଟା ଜରୁରୀ ବୋଲି ଏକ ପତ୍ରିକାରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାବୁସାନଙ୍କୁ ହସ୍ପିଟାଲରେ ଭେଟିଲେ ଧର୍ମପତ୍ନୀ ତୃପ୍ତି ଏବଂ ଡିସଚାର୍ଜ ହୋଇଗଲେ ସୁପରଷ୍ଟାର। ତେବେ ସୂଚନା ଅନୁସାରେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଭେଟିବା ଲାଗି କାଲି ତାଙ୍କ ଧର୍ମପତ୍ନୀ ତୃପ୍ତି ଶତପଥୀ ସମ୍ ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ତୃପ୍ତି ବାବୁସାନ ମହାନ୍ତିଙ୍କ ପାରିବାରିକ ବନ୍ଧୁ ତଥା ଜଣାଶୁଣା ଅଭିନେତା ରବି ମିଶ୍ରଙ୍କ ସହିତ ପହଞ୍ଚିଥିବାର ଜଣାପଡ଼ିଛି। ଏବେ ବାବୁସାନ ସୁସ୍ଥ ଥିବାର ଜଣାପଡ଼ିଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବାବୁସାନ ଡାକ୍ତରଖାନାରେ ଚିକିତ୍ସକ ଓ ଅନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର ମାସରେ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ସୂଚନା ଅନୁସାରେ ଅକ୍ଟୋବର 1ରେ ବ୍ୟାଙ୍କ ବନ୍ଦ ରହିବ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 3ରେ ଦୁର୍ଗା ପୂଜା, ଅକ୍ଟୋବର 4ରେ ଦୁର୍ଗା ପୂଜା ମହାଅଷ୍ଟମୀ, ଅକ୍ଟୋବର 5ରେ ଦଶହରା, ଅକ୍ଟୋବର 6ରେ ଦୁର୍ଗା ପୂଜା ଦଶଦିନ ସିକିମ୍ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 7ରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ ସିକିମ୍ ଏବଂ ଗ୍ୟାଙ୍ଗଟକରେ। ଅକ୍ଟୋବର 8ରେ ଦ୍ୱିତୀୟ ଶନିବାର, ଅକ୍ଟୋବର 9ରେ ରବିବାର, ଅକ୍ଟୋବର 16ରେ ରବିବାର, 22 ଅକ୍ଟୋବରରେ ଫୋର୍ଥ ସଟରଡେ, 23 ଅକ୍ଟୋବର ରବିବାର, 24 ଅକ୍ଟୋବର କାଳୀପୂଜା ବା ଦୀପାବଳି ବା ଲକ୍ଷ୍ମୀ ପୂଜା, 30 ଅକ୍ଟୋବର ରବିବାର। ତେବେ ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ ଏହି ଯୋଜନାର ଶ୍ରମିକ, ରାସ୍ତାର ବେପାରୀ ଏବଂ କିଷାନ, ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଖାତା ଖୋଲିବା ପାଇଁ ବୟସ ସୀମା 18ରୁ 40 ହେବା ଉଚିତ। କିନ୍ତୁ ଏଠାରେ ଧ୍ୟାନ ଦେବାର ବିଷୟ ହେଉଛି ଯେ ପେନ୍ସନ୍ କେବଳ 60 ବର୍ଷ ପରେ ଦିଆଯିବ। ଯେଉଁମାନଙ୍କର ମାସିକ ଦରମା 15,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ଅଧୀନରେ ଆବେଦନକାରୀମାନେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗିଛି ବର୍ଷା। 27 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା। ଏହା ପ୍ରଭାବରେ 2 ଦିନ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ହୋଇପାରେ ପ୍ରବଳ ବର୍ଷା। ପୁଣି ଅକ୍ଟୋବରରେ ପ୍ରଥମ ସପ୍ତାହରେ ଏକ ଘୂର୍ଣ୍ଣିବଳୟର ସ୍ପଷ୍ଟ ସନ୍ଧାନ ମିଳିଛି। ଏହାର ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବା ନେଇ କରାଯାଇଛି ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ଏସ୍ସି ସିଜିଏଲ୍ 2022ର ଚୟନ ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ। ତେବେ ସୂଚନା ଅନୁସାରେ ଏସ୍ଏସ୍ସି ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 17 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ରାତି 11ଟା ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଏହା 30ରୁ 35 ଡଲାର ଶସ୍ତା ହୋଇଯାଇଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳର ବ୍ୟାରେଲ ପିଛା ପ୍ରାୟ 86 ଡଲାର ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ଆରାମ ମିଳୁନି। ତେବେ ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସରିଲା ଟେନସନ୍, ଏବେ ଅନଲାଇନରେ ଟ୍ରାନ୍ସଫର ହୋଇପାରିବ ଆରସି, ଆଉ ଲଗାଇବାକୁ ପଡ଼ିବ ନାହିଁ ଆରଟିଓରେ ଚକ୍କର। ତେବେ ସୂଚନା ଅନୁସାରେ ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସଫର ଅଫିସ ବା ଆରଟିଓକୁ ଯିବାକୁ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷ ଜମିରେ କମିଯିବ କେମିକାଲର ବ୍ୟବହାର। ତେବେ ସୂଚନା ଅନୁସାରେ ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡି ବୋଝ ହ୍ରାସ କରିବା ସହିତ ଚାଷ ଜମିରେ କେମିକାଲର ବ୍ୟବହାରକୁ ମଧ୍ୟ ହ୍ରାସ କରିବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି ପାଇଁ କାମ କରିବେ। ମିଳିଥିବା ଖବର ଅନୁସାରେ କେନ୍ଦ୍ର ସରକାର ପିଏମ୍ ପ୍ରମାଣ ଯୋଜନା ରୂପରେଖା ପ୍ରସ୍ତୁତ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ଉପରେ ସାର ସବସିଡି ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲର ରାସାୟନିକ ସାରର ବ୍ୟବହାର କମ୍ କରିବା।